ଓ ରାଘବଙ୍କ ବିବାହକୁ ନେଇ ବଲିଉଡରେ ଚର୍ଚ୍ଚା ଲାଗି ରହିଛି। ଏହି ଯୋଡ଼ିଙ୍କ ବିବାହ ପୋଷାକଠାରୁ ଆରମ୍ଭ କରି ବିବାହ ସ୍ଥାନ ପର୍ଯ୍ୟନ୍ତ ସବୁକିଛି ଚର୍ଚ୍ଚାରେ ଏବେ ବି ରହିଛି। ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡା ସେପ୍ଟେମ୍ବର 24ରେ ଉଦୟପୁରର ଲୀଲା ପ୍ୟାଲେସରେ ରାଜକୀୟ ଢଙ୍ଗରେ ବିବାହ କରିଥିଲେ। ବଲିଉଡରୁ ରାଜନୀତି ପର୍ଯ୍ୟନ୍ତ ବହୁ ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱ ଏହି ବିବାହ ସମାରୋହରେ ସାମିଲ ହୋଇଥିଲେ। ତେବେ ବିବାହ ପରେ ଶ୍ୱଶୁର ଘରେ ପରିଣୀତିଙ୍କର ଗ୍ରାଣ୍ଡ ୱେଲକମ୍ କରାଯାଇଛି। ପରିଣୀତିଙ୍କ ସ୍ୱାଗତ ପାଇଁ ଶ୍ୱଶୁର ଘରକୁ ଫୁଲରେ ସଜାଯାଇଥିଲା। ଠିକ୍ ମହାରାଣୀଙ୍କ ଭଳି ପରିଣୀତିଙ୍କୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ପରିଣୀତିଙ୍କ ଗ୍ରାଣ୍ଡ ୱେଲକମ୍ର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ନବବିବାହିତ ଦମ୍ପତି ବିବାହ ପରର ସମସ୍ତ ରୀତିନୀତିକୁ ମଜାଦାର ଢଙ୍ଗରେ ସେଲିବ୍ରେଟ୍ କରିଛନ୍ତି, ଯାହା ଫ୍ୟାନ୍ସଙ୍କୁ ଖୁବ୍ ପସନ୍ଦ ଆସିଛି। ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡାଙ୍କୁ ଢୋଲ ଓ ଡ୍ରମ୍ ବଜାଇ ସ୍ୱାଗତ କରାଯାଇଥିଲା। ପରିଣୀତିଙ୍କ ସ୍ୱାଗତ ପାଇଁ ଶାଶୁ, ଶ୍ୱଶୁର ଏବଂ ଅନ୍ୟ ଅତିଥିମାନେ ସାମିଲ ହୋଇଥିଲେ। ଧଳା ଫୁଲରେ ଘରକୁ ସଜାଯାଇଥିଲା, ଯାହା ଖୁବ୍ ସୁନ୍ଦର ଦେଖାଯାଉଥିଲା। ପରିଣୀତିଙ୍କ ଗୃହ ପ୍ରବେଶ କରିବା ସହ ଘରର କାନ୍ଥରେ ହାତ ମାରିବା ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଅତି ଉତ୍ସାହର ସହ କରାଯାଇଥିଲା। ମୁଦି ଖୋଜିବା ଭଳି ସ୍ପେଶାଲ ଖେଳ ଏହି ରୀତିନୀତିରେ ସାମିଲ ଥିଲା। ପରିଣୀତି ଓ ରାଘବଙ୍କ ରୋମାଣ୍ଟିକ୍ ଯୋଡ଼ିକୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରିଛନ୍ତି। ପରିଣୀତିଙ୍କୁ ସ୍ୱାଗତ କରିବା ପାଇଁ ଘରେ ଅନେକ କପଲ ଗେମ୍ ମଧ୍ୟ ଖେଳାଯାଇଥିଲା। ପରିଣୀତି ଏବଂ ରାଘବ ଫୁଲ ଧରି ପରସ୍ପରକୁ ଖେଳୁଥିବା ମଧ୍ୟ ନଜର ଆସିଛି। ମଜାଦାର ଢଙ୍ଗରେ ଫୁଲ ମାଧ୍ୟମରେ ଅତିଥିଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଏହି ଯୋଡ଼ି। ପରିଣୀତି ଏବଂ ତାଙ୍କ ଶାଶୁଙ୍କ ମଧ୍ୟରେ ଥିବା ସୁନ୍ଦର ସମ୍ପର୍କକୁ ମଧ୍ୟ ଏଠାରେ ଦେଖାଯାଇଛି। ପରିଣୀତି ରାଘବଙ୍କୁ ଆଲିଙ୍ଗନ କରି ପରିବାରକୁ ବେଷ୍ଟ କହିଛନ୍ତି, କାରଣ ପରିବାରର ସମସ୍ତ ସଦସ୍ୟ ତାଙ୍କୁ ମହାରାଣୀଙ୍କ ଭଳି ବ୍ୟବହାର କରିଛନ୍ତି। ରାଘବ ଓ ପରିଣୀତିଙ୍କ ବିବାହକୁ Punjabi wedding of the year କୁହାଯାଇଛି। ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ବେଜ୍ ରଙ୍ଗର ଲେହେଙ୍ଗାକୁ ପରିଣୀତି ବିବାହରେ ପିନ୍ଧିଥିଲେ। ଏହା ସହିତ ନିଜ ଆଉଟଫିଟ୍ ସହ ମ୍ୟାଚ୍ କରୁଥିବା ଗହଣା ମଧ୍ୟ ପିନ୍ଧିଥିଲେ। ରାଘବ ଚଡ୍ଡା ନିଜ ମା ଓ ଫ୍ୟାସନ୍ ଡିଜାଇନର ପବନ ସଚଦେବଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଆଇଭରି ରଙ୍ଗର ସାଲୱାର ସୁଟ୍ରେ ନଜର ଆସିଥିଲେ। ତେବେ ପରିଣୀତି ଓ ରାଘବଙ୍କ ଏହିସବୁ ରୀତିନୀତିକୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।